ନା ଦର୍ଶନ ମୁଣ୍ଡା। ଘର କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ନାନିକାବାହାଳି ଗାଁରେ। ଆଦିବାସୀ ଘରର ପିଲା ହୋଇ ବି ଦର୍ଶନଙ୍କର ଚିନ୍ତାଧାରା ଉନ୍ନତ। ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ସେ ତିଆରି କରିଛନ୍ତି ଦେଶୀ ଇନକ୍ୟୁବେଟର ମେସିନ୍, ଯେଉଁଥିରେ ଅଣ୍ଡାରୁ ଛୁଆ ଫୁଟିବା ଠାରୁ ଆରମ୍ଭ କରି କୁକୁଡ଼ା ଚିଆଁ ବଢ଼ିବା ପର୍ଯ୍ୟନ୍ତ ସବୁକିଛି ବ୍ୟବସ୍ଥା ରହିଛି।
ମୁଁ ଇନକ୍ୟୁବେଟର ତିଆରି କରିଛି, ଆଉ ସେଥିରେ ଅଣ୍ଡା ଫୁଟୁଛି, 21 ଦିନରେ ଅଣ୍ଡା ଫୁଟୁଛି। ଆଉ ମୁଁ ଯେତେବେଳେ ପ୍ଲାଣ୍ଟରେ କାମ କରୁଥିଲି, ସେତେବେଳେ କରୋନା ଟାଇମ୍ରେ ପ୍ଲାଣ୍ଟ ବନ୍ଦ ହେଇଗଲା। ଆଉ କାମଧନ୍ଦା ନ ପାଇ ମୁଁ ଆମ ଅଞ୍ଚଳରେ କୁକୁଡ଼ା ଚାଷର, କୁକୁଡ଼ା, ଦେଶୀ କୁକୁଡ଼ାର ଚାହିଦା ଅଧିକ ଥିବାରୁ ମୁଁ କୁକୁଡ଼ା ଚାଷ ପ୍ରତି ଆଗ୍ରହ କଲି। ପ୍ରେରଣା ନିଶ୍ଚିତ ଭାବରେ ମୁଁ ଆମର ସୋସିଆଲ ମିଡ଼ିଆ ଏବଂ ୟୁଟ୍ୟୁବରୁ କିମ୍ବା ଆମ ନେଟ୍ରୁ ବହୁତ କିଛି ମୁଁ ଶିକ୍ଷା ପାଇଲି ଏବଂ କେମିତି ତିଆରି କରନ୍ତି ସେଥି ବିଷୟରେ ଗୁରୁ ଜ୍ଞାନ ପାଇଲି, ତ ମୁଁ ତିଆରି କରିଛି।
ରୋଜଗାର କ'ଣ କେମିତି?
ରୋଜଗାର ନିଶ୍ଚିତ ଭାବରେ ଭଲ ହେଉଛି। କୁକୁଡ଼ା ପାଖାପାଖି 200 ମୁଁ ବାହାରିଛନ୍ତି ଚିଏଁ, ଆଉ ସେଥିମଧ୍ୟରୁ କିଛିଟା ବିକ୍ରି କରିଦେଇଛି, ଆଉ ଯେଉଁଗୁଡ଼ା ବଡ଼ ହେଇଛନ୍ତି ମୁଁ ଛାଡ଼ିଛି ଆମ ଏରିଆରେ, ଆଉ 30-40ଟା ଅଛନ୍ତି। ନିଶ୍ଚିତ ଭାବରେ ଯେଉଁମାନେ ବେକାର ଯୁବକ ଯୁବତୀମାନେ ଅଛନ୍ତି, ପାଠଶାଠ ପଢ଼ିକି କି ସେମାନେ ଚାକିରିକୁ ନ ନେଇ ନିଜେ କିଛି ବିଜନେସ୍ କରିବା ପାଇଁ ମୁଁ ଅନୁରୋଧ କରିବି ସେମାନଙ୍କୁ।
ସୋଲରେ ତିଆରି ଏହି ଦେଶୀ ଇନକ୍ୟୁବେଟର ମେସିନ୍ର ତଳେ ରହିଛି ପାଣି, ଉପରେ ଅଛି ଅଣ୍ଡା ରଖିବା ପାଇଁ ଟ୍ରେ, ଆଉ ଭିତର ତାପମାତ୍ରାକୁ ସୁପରିଚାଳିତ କରିବା ପାଇଁ ଏଥିରେ ଖଞ୍ଜା ହୋଇଛି ସ୍ୱୟଂଚାଳିତ କଣ୍ଟ୍ରୋଲର। ଦୁଇଟି ଇଲେକ୍ଟ୍ରିକ୍ ବଲ୍ବ ଦ୍ୱାରା ଅଣ୍ଡାକୁ ଉପଯୁକ୍ତ ତାପମାତ୍ରା ଦିଆଯାଇଥାଏ। 21 ଦିନ ପରେ ସେ ଅଣ୍ଡାରୁ ଚିଆଁ ବାହାରିଥାଏ। ଏହାପରେ ଚିଆଁମାନଙ୍କର ବଢ଼ିବା ପାଇଁ ପରିବେଶ ସୃଷ୍ଟି କରାଯାଇଛି। ସେଠାରେ ମିଳୁଥିବା ଉପଯୁକ୍ତ ତାପମାତ୍ରା ଓ ଖାଦ୍ୟ ଯୋଗୁଁ ଚିଆଁମାନେ ବଢ଼ିଥାନ୍ତି।
ହଁ, ନିଶ୍ଚିତ ସେଇଟା ଖୁସି ଲାଗୁଛି ଭଲ। ମାନେ ଆମର ଏଠି ଆଖପାଖରେ ସେମିତି କିଛି ନାହିଁ। ଲୋକଙ୍କୁ କହିବାକୁ ଗଲେ ଲୋକ ଜାଣିଛନ୍ତି କେବଳ ମେସିନ୍ରେ ଫୁଟାଯାଏ, ଏମିତିରେ ମାନେ ଲୋକ ଜାଣିନାହାନ୍ତି ଯେ ଏମିତି କରିକି ଅଣ୍ଡା ଫୁଟେଇବାଟା ଦେଖିନାହାନ୍ତି। ସେଥିପାଇଁ ଆମକୁ ଟିକେ ଖୁସି ଲାଗୁଛି ଆଉ।
କଳାରେ ଡିଗ୍ରୀ ହାସଲ କରିଥିବା ଦର୍ଶନ ମୁଣ୍ଡା ଏକ ଘରୋଇ ଚାକିରି କରିଥିଲେ। ଲକଡାଉନ ସମୟରେ ସେ ଚାକିରି ହରାଇ ଘରକୁ ଫେରିଆସିଥିଲେ। ଏହାପରେ ଅଣ୍ଡାରୁ କୁକୁଡ଼ା ଚିଆଁ ଉତ୍ପାଦନ କରିବା ପାଇଁ ଆଗ୍ରହ ପ୍ରକାଶ କଲେ। ମାତ୍ର 3000 ଟଙ୍କା ଖର୍ଚ୍ଚ କରି କିଛି ପୁରୁଣା ସରଞ୍ଜାମକୁ ମିଶାଇ ସେ ତିଆରି କରିଛନ୍ତି ଏହି ଇନକ୍ୟୁବେଟର ମେସିନ୍। ଦର୍ଶନଙ୍କର ଏଭଳି ଉଦ୍ୟମକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି। ଆଗକୁ କୁକୁଡ଼ା ଚାଷୀ ହେବାକୁ ସେ ଲକ୍ଷ୍ୟ ରଖିଛନ୍ତି।
ଓଡ଼ିଶା ଘରର ପିଲାଟା ଗୋଟେ ଦର୍ଶନ ମୁଣ୍ଡା, ସେ ପ୍ଲାଣ୍ଟରେ କାମ କରୁଥିଲା। ଏଠୁ ପ୍ଲାଣ୍ଟ ସଟ୍ଡାଉନ୍ ଲକଡାଉନ୍ ଇଏରେ ବନ୍ଦ ହେଇଗଲା। ତାପରେ ପଇସା ପତ୍ର ଅଭାବରୁ ତାର ୟୁଟ୍ୟୁବରେ ଦେଖିକି କ'ଣ ଗୋଟେ ଚିନ୍ତା କଲା କେଜାଣି କୁକୁଡ଼ା ଚାଷ ପାଇଁ। ତାପରେ କୁକୁଡ଼ା କ'ଣ କେମିତି ଚାଷ କରିବ ବୋଲି ସେ ଭାବିଲା। ତାପରେ ଅଣ୍ଡା ଫୁଟା ମେସିନ୍ଟା ଗୋଟେ ମଗେଇଲା। ତାପରେ କୁକୁଡ଼ା 4-5ଟା ଖଣ୍ଡେ ଇଏ କଲା। ତାପରେ ଷ୍ଟାର୍ଟିଂ ତାର ସେଇ ଅଣ୍ଡା ଗୁଡ଼ାକ ସେ ମେସିନ୍ଟା ସିଏ ତାର ନିଜେ ବନେଇଲା। ନିଜେ ବନେଇକି ତାପରେ ସେଇ ଅଣ୍ଡା ଗୁଡ଼ାକ ସେଇ ମେସିନ୍ ଭିତରେ ସେ ଅଣ୍ଡା ଗୁଡ଼ା ରଖିକି ତାପରେ 21 ଦିନ ଭିତରେ ଅଣ୍ଡା ଗୁଡ଼ାକ ଫୁଟିଲା। ତାପରେ 21 ଦିନ ଭିତରେ ଅଣ୍ଡା ଗୁଡ଼ାକ ଫୁଟିଲା ଯେହେତୁ, ତାପରେ ଆମମାନଙ୍କୁ ବହୁତ ଖୁସି ଲାଗିଲା, ଯାହା ହଉ ତାର କାମଟା ଗୋଟେ ସଫଳ ହେଇଛି।
ବର୍ତ୍ତମାନ ସମୟରେ ଆଜିର ଯୁବପିଢ଼ି ବେକାରୀ ସମସ୍ୟାରେ ଘାଣ୍ଟି ହେଉଥିବା ବେଳେ ଗାଉଁଲି ଗରିବୀ ଆଦିବାସୀ ଯୁବକ ଦର୍ଶନ ମୁଣ୍ଡାଙ୍କ ନିଆରା ପ୍ରୟାସ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ଲୋକନାଥ ସିଂଙ୍କ ରିପୋର୍ଟ, ଓଟିଭି।